ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଛତୁ ତରକାରୀ, ବଡ଼ ଛତୁ। ବଡ଼ ଛତୁକୁ କେମିତି ରାନ୍ଧୁଛି ମୁଁ ସେଇଟା ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଛତୁକୁ ଭଲ ଭାବରେ ଧୋଇ ଦେଇଛି 3-4 ଥର କରିକିରି ବଢ଼ିଆ ସେ। ତାକୁ ଏବେ ଚିପୁଡ଼ିକିରି କାଢ଼ିଦେବି ଗୋଟେ ଜାଗାକୁ। ଚିପୁଡ଼ିକି କାଢ଼ିଦେଲା ଭିତରେ ତା ପୂର୍ବରୁ ମୁଁ ମସଲା ମଧ୍ୟ ରେଡ଼ି କରିକିରି ରଖିଛି। ଆମର ପିଆଜ, ରସୁଣ ଆଉ ଅଦା ପେଷ୍ଟ। ତ କଡ଼ା ବି ବସିଛି, ସେ ବି ଗରମ ହେଇଯାଇଛି। ତେଲ ପକେଇଲି, ତାପରେ ପିଆଜ ପକେଇଲି। ପିଆଜ ବି ସାଙ୍ଗେ ସାଙ୍ଗେ ଲାଲ ହେଇଗଲା। ତାପରେ ଯେଉଁ ମସଲା କଥା କହୁଥିଲି, ଆମର ପିଆଜ, ରସୁଣ ଆଉ ଅଦା ପେଷ୍ଟ, ତାକୁ ଅଳ୍ପ ଟିକେ ପକେଇଲି। ତା ସହିତ ଲଙ୍କା ଗୁଣ୍ଡ ଟିକେ, ଆଉ ଆମର ଜିରା ଗୁଣ୍ଡ ଟିକେ, ଆଉ ହଳଦୀ ଗୁଣ୍ଡ ଟିକେ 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 ପକେଇକିରି ମସଲାକୁ ବଢ଼ିଆ ଭାବରେ ଟିକେ କଷିଦେଲି। ମସଲା କଷିବା ପାଇଁ ଟିକେ ଟାଇମ୍ ଲାଗିବ, ତ ମୁଁ ଗ୍ୟାସ୍ର ଆଞ୍ଚକୁ ଟିକେ ପୁରା ସିମ୍ କରିଦେଇଛି। ସେଇଟା ଟିକେ କଷି ହେଲା ପରେ ଯାଇକିରି ମୁଁ ସେଥିରେ ଛତୁ ପକେଇବି। ଆପଣମାନେ କେମିତି କରିଥାନ୍ତି ଏଇ ତରକାରୀ? ମୁଁ ତ ଏମିତି କରିଥାଏ, ବହୁତ ଟେଷ୍ଟ ଲାଗେ। ଆଉ ଏଇ ବଡ଼ ଛତୁ ତ ବହୁତ ଟେଷ୍ଟ। ଏବେ ମୋର ମସଲା କଷା ହେଇଯାଇଛି, ଛତୁ ପକେଇଲି। ଛତୁକୁ ଟିକେ ଏପଟ ସେପଟ କରିଦେବି ଟିକେ ଏବେ। ମୋତେ ବହୁତ ଭଲ ଲାଗେ ଏଇ ଛତୁ, ବହୁତ ଟେଷ୍ଟ ଲାଗେ। ଆଉ ଆମର ଏପଟେ ସୁବିଧା ବି ମିଳେ, ମାନେ ଭାଗରେ ବିକ୍ରି ହୁଏ। ଆମର ଶାଳପତ୍ର ଦୁନାରେ 20 ଟଙ୍କା ଲେଖାଏଁ ଭାଗ କରିଥାନ୍ତି। ଭଲ ସୁବିଧା ମିଳେ, ଖାଇବା ପାଇଁ ବି ଟେଷ୍ଟ ଲାଗେ। ତ ଏବେ ମୁଁ ମସଲା ସହିତ କଷିଦେଲି ଛତୁକୁ। ତାପରେ ଆମର ଛତୁର ପରିମାଣ ଅନୁସାରେ ଆବଶ୍ୟକ ଅନୁଯାୟୀ ଲୁଣ ବି ତା ଦେହରେ ପକେଇଦେଲି। ତାପରେ ଏବେ ମୁଁ କ'ଣ କରିବି, ତାକୁ ଟିକେ ମୋ ପ୍ଲେଟ୍ ଘୋଡ଼େଇ ଦେବି। ଘୋଡ଼େଇଲା ପରେ ଆଉ ଥରେ ଟିକେ ଗ୍ୟାସ୍କୁ ଆଉ ଟିକେ ସିମ୍ କରିଦେଲି, କାରଣ ସେଥିରେ ପାଣି ଦେବା କିଛି ଦରକାର ନାହିଁ, ଛତୁରୁ ହିଁ ପାଣି ବାହାରିବ। ଛତୁ ମୋର ଏବେ ସିଝୁଛି, ହେଇଗଲାଣି କିଛି ସମୟ। ଏବେ ଆଉ ଥରେ ଟିକେ ପ୍ଲେଟ୍ କାଢ଼ିକି ଟିକେ ଚେକ୍ କରିଦେବି। ତ ହେଇନି, ପାଣି ଟିକେ ଅଛି, ଆଉ ଥରେ ଘୋଡ଼େଇ ଦେବି। ଏବେ ଦେଖିବା, ହଁ ଏବେ ପୁରା ହେଇଯାଇଛି, ଏବେ ପୁରା ପାଣି ମରିଯାଇଛି। ଏବେ ପୁରା ଛତୁ ମୋର ରେଡ଼ି। କେମିତି ଲାଗିଲା ମୋ ଛତୁ ତରକାରୀ ଆପଣମାନଙ୍କୁ? ଆଜି ମୋର ଛତୁ କଷା ସହିତ ମଟନ୍ ତରକାରୀ, ଆଉ ମଟନ୍ ତରକାରୀ କରିଛି। ତ ଏଇଭଳିଆ ଭାବରେ ମୁଁ ଛତୁ ତରକାରୀ କରିଥାଏ। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଲାଇକ୍ ଟିକେ ନିହାତି କରିବେ, ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ଆଜି କେହି ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ପୁଣି ଥରେ ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ତାହେଲେ ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।